ଲୋକେ ବିନା ପରିଶ୍ରମ କରି କେମିତି ବେଶୀ ଟଙ୍କା ରୋଜଗାର କରିବେ ଓ ରାତାରାତି ମାଲାମାଲ ହୋଇଯିବେ, ସେହି ନିଶାରେ ଚୋରି ଡକାୟତିକୁ ପେସା କରିଦେଇଛନ୍ତି। ଅନେକ ସମୟରେ ଲୋକଙ୍କଠାରେ ଧରା ପଡ଼ିଗଲେ ନିସ୍ତୁକ ମାଡ଼ ଖାଉଛନ୍ତି ତ କେତେବେଳେ ଚୋରି କରି ପୋଲିସ ହାବୁଡ଼ରେ ପଡ଼ିଯାଉଛନ୍ତି। 3 ଦିନ ତଳେ ସମ୍ବଲପୁରରୁ ଫେରୁଥିବା ରାଜେଶ ମିଶ୍ରଙ୍କଠୁ ବରଗଡ଼ ତୋରା ରାସ୍ତାରେ ଦିନ ଦ୍ୱିପହରରେ ଲୁଟ୍ ଘଟଣାରେ ବରଗଡ଼ ପୋଲିସ 5 ଜଣଙ୍କୁ ଗିରଫ କରିଛି। ଏମାନଙ୍କ ମଧ୍ୟରେ 2 ଜଣ ନାବାଳକ ଅଛନ୍ତି। ଅନ୍ୟ 3 ଜଣ ହେଲେ ରାଜୁ ସିନ୍ଧିଆ, ଆଶିଷ ଚୌଧୁରୀ ଓ ପ୍ରହ୍ଲାଦ ସାହୁଙ୍କୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି। ଏମାନେ ରାଜେଶ ମିଶ୍ରଙ୍କୁ ଅଟକାଇ ତାଙ୍କଠାରୁ ନଗଦ 5000 ଟଙ୍କା, ATM card, ଆଧାର କାର୍ଡ ଲୁଟି ନେଇଥିଲେ। ଅଭିଯୁକ୍ତମାନଙ୍କ ଠାରୁ ଖଣ୍ଡା, ଛୁରୀ, ଆଧାର କାର୍ଡ, ATM card ଓ 1400 ଟଙ୍କା ଜବତ ହୋଇଛି ବୋଲି ବରଗଡ଼ ଟାଉନ ଥାନା ଅଧିକାରୀ ସଦାନନ୍ଦ ପୂଜାରୀ କହିଛନ୍ତି। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପ୍ରତିନିଧି ମିନିକେତନ ଦୀମଙ୍କ ସହିତ ବ୍ୟୁରୋ ହେଡ୍ କୁନୁ ସ୍ୱାଇଁଙ୍କ ରିପୋର୍ଟ, SBN news.